ମଟନ କେଜି 750 ପାର ହେଲାଣି। ତଥାପି ବି ଲୋକଙ୍କୁ ଠକିବାରୁ ବାଦ ଦେଉନାହାନ୍ତି ମଟନ ଦୋକାନୀ। ଅଭିନବ ଉପାୟରେ ଗ୍ରାହକଙ୍କୁ ଠକି ଚାଲିଛନ୍ତି। ଏଇ ଦେଖୁନାହାନ୍ତି, ପାଣି ଢାଳିବା ପରେ ବି ମୁଣାରେ ପାଣି ନେଇ କେମିତି ପୁରାଇ ଚାଲିଛନ୍ତି। କେଜିଏ କିଣିବେ ହେଲେ ଘରେ ପହଞ୍ଚିଲେ ଅଧ କେଜିଏ ହେବ। ଦରରେ ବି କମତି ନାହିଁ। ଏହିଭଳି ପାଣି ଢଳା କାରବାର କରି ଲୋକଙ୍କୁ ଠକି ଚାଲିଛନ୍ତି ବାଲେଶ୍ୱର ଜିଲ୍ଲା ସ୍ୱର ଆଇସ୍ ଫ୍ୟାକ୍ଟ୍ରି ଛକ ନିକଟସ୍ଥ ସବୀର ମାଂସ ଦୋକାନୀ। ଟିକେ ନଜର ପକାନ୍ତୁ, ବାବୁ ବୋର୍ଡ ମାରିଛନ୍ତି ଶୁଦ୍ଧ ଖାସି ମାଂସ ମିଳେ। ମାତ୍ର ସତରେ ସବୀର ବାବୁ ପାଣି ଢାଳି ଢାଳି ଶୁଦ୍ଧ ମାଂସ ଦେଉଛନ୍ତି। ଲୋକଙ୍କଠାରୁ ମୋଟା ଅଙ୍କର ଦର ନେବାରେ ପଛାଉ ନାହାନ୍ତି, ମାତ୍ର ମାଲ ପୁରା ଭେଜାଲ କରି ଦଣ୍ଡି ମାରି ଦେବାରେ ବାବୁ ପୁରା ଉସ୍ତାଦ। ଦେଖାଯାଉ କେତେ ଦିନ ଭେଜାଲ ଆଉ ପାଣି ଦେଇ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ସବୀର ବାବୁ। ଲୋକେ ନେବେ ହିସାବ। ସ୍ୱରରୁ ସ୍ୱତନ୍ତ୍ର ପ୍ରତିନିଧି ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମହକନ୍ୟୁଜ।
ପୁରା।
ନା।